ଭଦ୍ରକରେ ଐତିହାସିକ ରାମନବମୀ ରଚିଲା। ଚାରି ମେଘଙ୍କର ରଡ଼ି ଓ ଘଡ଼ଘଡ଼ି ବିଜୁଳିକୁ ଖାତିର ନକରି ଲକ୍ଷ ଲକ୍ଷ ରାମ ଭକ୍ତ ପାଳନ କରିଛନ୍ତି ସେମାନଙ୍କର ପ୍ରିୟ ଠାକୁରଙ୍କ ଜନ୍ମ ଦିବସ ରାମନବମୀ। ସାର୍ବଜନୀନ ଭାବେ ସବୁ ଧର୍ମ ସହିତ ସବୁ ବର୍ଗ ଓ ସବୁ ରାଜନୈତିକ ଦଳ ଲୋକମାନେ ଏକତ୍ରିତ ଭାବେ ଭାଇଚାରାର ସହର ଭଦ୍ରକରେ ବହୁ ଧୁମଧାମରେ ପାଳନ କରିଛନ୍ତି। ସେପଟେ ରାମନବମୀ ପାଇଁ ବାହାର ରାଜ୍ୟର ସାଉଣ୍ଡ ସାଙ୍ଗକୁ ବାହାର ରାଜ୍ୟର ଅତ୍ୟାଧୁନିକ ବାଦ୍ୟଯନ୍ତ୍ର ଆଉ ନାଚରେ ଦୁଲୁକିଥିଲା ସମଗ୍ର ଭଦ୍ରକ ସହର। ରାମନବମୀ କମିଟି ଭଦ୍ରକର କୋଷାଧ୍ୟକ୍ଷ ନିହାର ରଞ୍ଜନ ସାହୁଙ୍କ କହିବାନୁସାରେ, ଆଜିକୁ 33 ବର୍ଷ ଧରି ରାମନବମୀ ଭଦ୍ରକରେ ପାଳିତ ହୋଇଆସୁଛି। ଏ ବର୍ଷ ରାମନବମୀରେ 137ଟି ମେଢ଼ ଆସିବା ପାଇଁ ସେମାନଙ୍କର ନାମ ପଞ୍ଜୀକରଣ କରିଥିବା ବେଳେ ତାଠାରୁ ଅଧିକ ମେଢ଼ ଆସିଥିବାର ଅନୁମାନ କରାଯାଉଛି। ଏହି ମେଢ଼ଗୁଡ଼ିକ ରାତ୍ର 4ଟା ପର୍ଯ୍ୟନ୍ତ ରାମନବମୀ ସ୍ଥଳ ଗାନ୍ଧୀ ପଡ଼ିଆ ପର୍ଯ୍ୟନ୍ତ ଧାଡ଼ି ଲାଗି ଆସିଥିଲେ। ଏହି ମେଢ଼ ଆସିବା କାର୍ଯ୍ୟକ୍ରମ ଦିନ 2ଟାରୁ ଆରମ୍ଭ ହୋଇଥିଲା ବେଳେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନେ ରାସ୍ତାକଡ଼ରେ ରହି ମେଢ଼ ଗୁଡ଼ିକୁ ସ୍ୱାଗତ କରିଥିଲେ। ଅନ୍ୟ ଦିଗରେ ଦେଖିବାକୁ ଗଲେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ରାଜନୈତିକ ଦଳ, ଗଣମାଧ୍ୟମ ସଂସ୍ଥାମାନଙ୍କ ଦ୍ୱାରା ସୁସ୍ୱାଦୁ ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ସୁରକ୍ଷାର ବ୍ୟାପକ ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଡିଆଇଜି ନିଜେ ଉପସ୍ଥିତ ରହି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରିଥିଲେ। ଭଦ୍ରକ ଜିଲ୍ଲାରେ 9 ଦିନ ଧରି ବିଭିନ୍ନ ବ୍ଲକରେ ରାମନବମୀ ମେଢ଼ ବାହାରିବା ସହ ରାମପାରାୟଣ ଓ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭଦ୍ରକରୁ ବ୍ୟୁରୋ ଚିଫ୍ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଏକ।